ସକାଳୁ ସକାଳୁ ମୁଁ ଯାଇ ପହଞ୍ଚି ଯାଇଥିଲି ଭଦ୍ରକରୁ ଆଖଣ୍ଡଳମଣି ରୋଡ଼ ଉଚ୍ଚପଦା ଛକରେ ଥିବା ଏକ ଜଳଖିଆ ଦୋକାନରେ। ସେଠି ପହଞ୍ଚିଲା ବେଳକୁ ଭାଇ ଆମର ଗୁଲୁଗୁଲା ଛାଣିବାରେ ବ୍ୟସ୍ତ। ଦେଖୁନାହାନ୍ତି ଭାଇ କେମିତି ଗୁଲୁଗୁଲା ଆଣକୁ ଗୋଲ ଗୋଲ ଆକାର ଦେଇ ତେଲରେ ଛାଡ଼ୁଛନ୍ତି। ଗୁଲୁଗୁଲାର ଟେଷ୍ଟ ତେବେ ଆସିଥାଏ ଯେବେ ଗୁଲୁଗୁଲା ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ଥିବ। ଦେଖିତେ ଦେଖିତେ ଗୁଲୁଗୁଲା ଗୁଡ଼ିକ ଗରମ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ରଙ୍ଗ ଧରିଗଲାଣି। ଭାଇ କୁହନ୍ତି ଗୁଲୁଗୁଲା ଆଣରେ ମିଶା ହେଇଛି ଅଟା, ସୁଜି ଆଉ ଚିନି। ଶୁଣୁନାହାନ୍ତି ଭାଇଙ୍କ ପାଖରୁ।
ଅଟା, ସୁଜି, ଚିନି। ଚିନି ନଥିଲେ ଶିରା ଦିଆଯିବ ଆଉ।
ଚିନି ଶିରା।